You so much. Ananta Narayan Dhal ସାର୍ଙ୍କୁ ଦେବି।
ତୁଳସୀ ଛାଡ଼ିଦେବେ କହି ରହିଯାଇଥିଲେ ସାଇ। ଆଉ ନାଣ୍ଡୁବାବୁ ଆଉ ଜଣେ କଳାକାର ଯିଏକି ତୋଫାନକୁ କହିଥିଲେ ତୁ ସାଇ ରୋଲ୍ କରିବୁ। ତୋଫାନ ସାଇଙ୍କ ରୋଲ୍ କରିବା ସହ ବହୁତ ଖୁସି ଥିଲେ ଆଉ ଖୁସିରେ ଖୁସିରେ ନାଣ୍ଡୁ ବାବୁଙ୍କୁ ଧନ୍ୟବାଦ ଦେଇଥିଲେ। ବହୁ ଦିନ ପରେ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳିଛି ବୋଲି ସେ ଆହୁରି ପରିଶ୍ରମ କରି ଚାଲିଥିଲେ, ଅଭିନୟ କରୁଥିଲେ ଆଉ ତାଙ୍କ ଅଭିନୟକୁ ନେଇ ସମସ୍ତେ ମଧ୍ୟ ପ୍ରଶଂସା କରୁଥିଲେ। ହେଲେ ପୁଣି ଏବେ ସେଇ ମଞ୍ଚକୁ ଫେରି ଆସିଲେ ସାଇ, ଯିଏକି ଆଗରୁ କରୁଥିଲେ ମୁଖ୍ୟ ଖଳନାୟକ ଅଭିନୟ। ଏବେ କ'ଣ ତୋଫାନଙ୍କ ଖୁସି ପାଇଁ ସାଇ ନିଜ ସ୍ଥାନ ଛାଡ଼ିଦେବେ?
ଭଲ, ସବୁ ଠିକ ଠାକ। ଖୁସି, ବହୁତ ଖୁସି, ବହୁତ ସୁସ୍ଥ ଅଛି। ନାଇଁ, କିଛି ବି ନାଇଁ, କିଛି ବି ନାଇଁ, କିଛି ବି କିଛି ବି।
ବାବୁ କଣ କହିବେ? ବାବୁ ଯଦି ଟିକେ କହିବାକୁ ଚାହିଁବେ, କଣ କହିବେ?
ଆଜିଠାରୁ, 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 ଆଜିଠାରୁ।
ସାଇ ତ ଫେରି ଆସିଲେ, ହେଲେ ଏବେ କ'ଣ କରିବେ ତୋଫାନ, ତାକୁ ନେଇ ଏବେ ସବୁଆଡ଼େ ଚିନ୍ତାରେ ପଡ଼ିଛନ୍ତି ଲୋକେ। ହଁ ଆଜ୍ଞା, ସମସ୍ତେ କହୁଛନ୍ତି ତୋଫାନ ଠିକଠାକ ଅଭିନୟ କରୁଥିଲା, ହେଲେ ଏବେ ସାଇ ଆସିଲେ, ସାଇ ତ ସେହି ମୁଖ୍ୟ ଚରିତ୍ରରେ ଅଭିନୟ କରିବେ, ତୋଫାନ କୁଆଡ଼େ ଯିବେ? 2 ଦିନର ଖୁସି ପରେ ଏବେ ତୋଫାନଙ୍କର ମନ ଦୁଃଖ ହୋଇଗଲା। ସେ କ'ଣ ପୁଣି ଥରେ ସେଇ ପୁରୁଣା ରୋଲ୍ କରିବାକୁ ଚାଲିଯିବେ ନା ସାଇଙ୍କୁ ଆଉ କିଛି ଅଭିନୟ ମିଳିବ, ତୋଫାନ ସେଇ ଖଳନାୟକ ଅଭିନୟ କରିବେ? ହେଲେ ସବୁଠାରୁ ବଡ଼ କଥା ହେଉଛି, ସାଇ ଆଗରୁ ମୁଖ୍ୟ ଖଳନାୟକରେ ଅଭିନୟ କରୁଥିଲେ, ସେ ବା କେମିତି ସେଇ ଚରିତ୍ରକୁ ଛାଡ଼ିପାରିବେ, ଯେଉଁଥିପାଇଁ ଲୋକଙ୍କର ଭିଡ଼ ବି ଜମୁଥିଲା।
ସାଇ ଆଉ ତୋଫାନ, ବଡ଼ ପୁଅ ସାନ ପୁଅ?
ଦି ଜଣ ମୋର ସମାନ ଆଉ ଦି ଜଣ ଠିକ ଢଙ୍ଗରେ।
ପାତର ଅନ୍ତର ନୀତି ହବନି?
ପାତର ଅନ୍ତର ନୀତି ଏଠି ନାହିଁ।
ହଁ ଆଜ୍ଞା, ଏବେ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ ସିଧା ସିଧା କହିଛନ୍ତି, ସାଇ ଆସିଲା, ମୁଁ ବହୁତ ଖୁସି, ଯାତ୍ରା ଆରମ୍ଭ ହେବ, ସିଏ ତାର ଅଭିନୟ କରିବ। ଆଉ ଏତିକି ବେଳେ ତୋଫାନ ବିଷୟରେ ପଚାରିବାରୁ କହିଲେ, ସିଏ ଆମର ଭଲ ପିଲାଟି, ଆଗରୁ ଯେଉଁ ଅଭିନୟ କରୁଥିଲା ସେଇ ଅଭିନୟ କରିବ, ତାର କିଛି ମନ ଦୁଃଖ ହେବ ନାହିଁ।
ଏ ଯୋଉ ତୋଫାନ ଯିଏ ଅଭିନୟ କରୁଥିଲେ, ତାଙ୍କର ଅଭିନୟ କଣ ରହିବ?
ତୋଫାନ ରହିବ, ତା ଅଭିନୟ ଅଛି, ତୋଫାନ ବି ରହିବ।
ସେ କିଛି ଅଭିମାନ କରିବେନି?
ନା, ସେ ପିଲା ତାକୁ ତା ରୋଲ ପା ଅଛି।
ତାକୁ ଲିଡ୍ କ୍ୟାରେକ୍ଟର ମିଳୁଥିଲା।
ତାର ଗୋଟେ ଭଲ ରୋଲ ଅଛି, ତା ରୋଲ ଭଲ ଅଛି।
ପୂର୍ବରୁ ଯୋଉ ରୋଲ କରୁଥିଲେ ସେଇ ରୋଲ କରିବେ?
ହଁ ଆଜ୍ଞା, ତେବେ ଏଇ କିଛି ଦିନ ଭିତରେ ଆପଣ ଦେଖିବାକୁ ପାଇଥିଲେ କେମିତି ଖଳନାୟକ ଭୂମିକାରେ ଅଭିନୟ କରୁଥିବା ସାଇ ତୁଳସୀ ଯାତ୍ରା ପାର୍ଟିର ମଞ୍ଚ ଛାଡ଼ି ଚାଲି ଯାଇଥିଲେ, ଦେହ ଅସୁସ୍ଥ କହି କିଛି ଦିନ ଘରେ ରହିଲେ। ତା ସହିତ ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ଆଣିଥିଲେ ଅନେକ ଅଭିଯୋଗ ଆଉ କହିଥିଲେ ମୁଁ ତୁଳସୀ ପାର୍ଟିରେ ଆଉ କାମ କରିବି ନାହିଁ। କିନ୍ତୁ ନାଣ୍ଡୁ ବାବୁ ଥାନା ଆଉ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ ଏପଟେ ଦୌଡ଼ି ଆସିଛନ୍ତି ସାଇ। ଆଉ ସାଇ କହୁଛନ୍ତି ମୁଁ ପୁଣି ସେହି ଭିଲିୟାନ ରୋଲ୍ କରିବି। ଆଉ ଏହାରି ଭିତରେ ଏବେ କଥା ଉଠିଛି, ସାଇ ନଥିବା ବେଳେ ଯେଉଁ ତୋଫାନ ସେହି ମୁଖ୍ୟ ଖଳନାୟକ ଭୂମିକା କରୁଥିଲେ, ଏବେ ତାଙ୍କର କ'ଣ ହେବ? ସାଇ ତ ଫେରି ଆସିଲେ। ତେବେ ଯାହା ଜଣାପଡ଼ିଛି, ନାଣ୍ଡୁବାବୁ ଯାହା କହିଛନ୍ତି, ତୋଫାନ ଆଗରୁ ଯେଉଁ ଅଭିନୟ କରୁଥିଲେ ବା ଯେଉଁ ରୋଲ୍ କରୁଥିଲେ ସେ ତାହା ହିଁ କରିବେ, ଆଉ ଏପଟେ ସାଇ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିବେ। Bureau report, Odisha Bhaskar.